ନମସ୍କାର। ଭାରତର ଦୁଇ ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଯଦି ପିଲାଙ୍କ ପରୀକ୍ଷାରେ ପଡ଼ିବ, ତେବେ ପିଲାଏ କ'ଣ ଲେଖିବେ? ଭାରତର ଦୁଇ ଜଣ ଐତିହାସିକ, ଭାରତର ଦୁଇ ଜଣ ପ୍ରାଗ ଐତିହାସିକଙ୍କ ନାଁ ଯଦି ପରୀକ୍ଷାରେ ପଡ଼ିବ, ତେବେ ଆଜିର ପିଲାଏ କ'ଣ ଲେଖିବେ? କ'ଣ ଲେଖିଲେ ତାଙ୍କୁ ଶହେ ଶହେରେ ମାର୍କ ମିଳିବ? କ'ଣ କହିଲେ ତାଙ୍କୁ ଶହେ ଶହେରେ ଇଣ୍ଟରଭ୍ୟୁରେ ପାସ୍ କରାଇ ଦିଆଯିବ? ତେବେ ଦୁଇଟା ନାଁ ଆସିବ ମୋ ମତରେ। ନମ୍ବର 1 କଙ୍ଗନା ରଣାୱତ, ନମ୍ବର 2 ମୋହନ ଭାଗବତ। କଙ୍ଗନା ରଣାୱତ ଆଉ ମୋହନ ଭାଗବତ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଆଉ ଭାରତବର୍ଷର ଇତିହାସ ଏ ଦୁଇକୁ ଆଉ ଥରେ ପୁନର୍ଲିଖନ କରିସାରିଛନ୍ତି। କଙ୍ଗନା ରଣାୱତଙ୍କ ମତରେ ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇନଥିଲେ, ସେ ପର୍ଯ୍ୟନ୍ତ 1947 ମସିହାରୁ ଯେଉଁ ସ୍ୱାଧୀନତା, ଯେଉଁ ସମ୍ବିଧାନ ଆଧାରରେ ଆମେ ଆସୁଥିଲେ, ସିଏ ଥିଲା ଭିକର ସ୍ୱାଧୀନତା, ଇଏ ହେଉଛି ହକ୍ର ସ୍ୱାଧୀନତା। ମୋହନ ଭାଗବତ ଆଉ ଟିକେ ଆଗକୁ ପଳେଇଲେ। ସିଏ କହିଲେ ରାମ ମନ୍ଦିର ହେବା ଦିନଠାରୁ ଭାରତବର୍ଷ ସ୍ୱାଧୀନୋତ୍ତର ଯୁଗରେ ପ୍ରବେଶ କଲା। ମାନେ ରାମ ମନ୍ଦିର ଯେଉଁ ଦିନଠୁ ପ୍ରତିଷ୍ଠା ହେଲା, ତା ପରଠାରୁ ସ୍ୱାଧୀନୋତ୍ତର ଯୁଗରେ ପ୍ରବେଶ କଲା। ମୋହନ ଭାଗବତ ହେଉଛନ୍ତି ମୋଦିଙ୍କର ଗୁରୁ। ମୋହନ ଭାଗବତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶକ ସଂସ୍ଥାର ମାର୍ଗଦର୍ଶକ। ତେଣୁ ଭାରତବର୍ଷ ଯେଉଁ ନୂଆ ଫର୍ମୁଲାରେ ଚାଲୁଛି, ଭାରତବର୍ଷର ସଂସଦୀୟ ବ୍ୟବସ୍ଥାକୁ ଯେଉଁ ନୂଆ ଫର୍ମାଟ୍ରେ ଆମେ ଦେଖୁଛୁ, ଇଏ ଫର୍ମାଟ୍ ସହିତ ତାଙ୍କ ସଂସ୍ଥା ସମ୍ପର୍କିତ। ସେଥିପାଇଁ ମୋଦି ତାଙ୍କ ଗୁରୁଙ୍କୁ ଜେଡ୍ କାଟେଗୋରୀ ସିକ୍ୟୁରିଟି ମଧ୍ୟ ଦେଇଛନ୍ତି। ଜେଡ୍ କାଟେଗୋରୀ ସିକ୍ୟୁରିଟି ଭିତରେ ସିଏ କେତେବେଳେ କ'ଣ କହିଦେଇ ପାରନ୍ତି। କଙ୍ଗନା ରଣାବତ ଇଏ କଥା କହିଲା ପରେ, ମାନେ ମୋଦିଙ୍କ ଠାରୁ ସ୍ୱାଧୀନୋତ୍ତର ଯୁଗ ଆରମ୍ଭ ହେଲା କହିଲା ପରେ, ତାଙ୍କୁ ପୁରସ୍କାର ମିଳିଛି, ତାଙ୍କୁ ଗୋଟେ ଏଣ୍ଟ୍ରି ମିଳିଛି ଭାରତୀୟ ସଂସଦୀୟ ବ୍ୟବସ୍ଥା ଭିତରେ ଗୋଟେ ସଭ୍ୟ ହେବା ପାଇଁ ବା ପାର୍ଲାମେଣ୍ଟର ମେମ୍ବର ହେବା ପାଇଁ। କିନ୍ତୁ ମୋହନ ଭାଗବତଙ୍କ କଥା ଭିନ୍ନ। ମୋହନ ଭାଗବତ ଗୋଟେ ବିଚାରକୁ ପ୍ରତିନିଧିତ୍ୱ କରନ୍ତି। 1947 ମସିହା ଦେଶ ସ୍ୱାଧୀନତା ପାଇବା ପୂର୍ବରୁ 1925 ମସିହାରେ ତାଙ୍କ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ହେଇଥିଲା। ଆଜି ଯଦି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଖୋଳାଯିବ, ଇତିହାସକୁ ଖୋଜାଯିବ, ଜଣିଏ ହେଲେ ତାଙ୍କର ଦାଦା ପରଦାଦା ବା ଆର୍ଏସ୍ଏସ୍କୁ ବିଶ୍ୱାସ କରୁଥିବା ଲୋକ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ପ୍ରବେଶ କରିନଥିଲେ। ବ୍ରିଟିଶଙ୍କ ପାଇଁ ସବୁଠାରୁ ଅଧିକ ବିଶ୍ୱାସୀ ପ୍ରାଣୀ ଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉ ବା ହିନ୍ଦୁ ମହାସଭା ହେଉ। ହିନ୍ଦୁ ମହାସଭା ଏବଂ ମୁସଲିମ ଲିଗ୍ ଏମାନେ ଦୁଇ ଜଣ ଟୁ ନେସନ୍ ଥିଓରିରେ ବିଶ୍ୱାସ କରୁଥିଲେ ବା ଏମାନେ ଦୁଇ ଜଣ ହିଁ ଥିଲେ ପ୍ରମୁଖ କାଣ୍ଡାରୀ ଯେଉଁମାନେ ଦେଶ ବିଭାଜନର ମୂଳ। ଯେତେବେଳେ ଆମେ 1947 ମସିହାର ଦେଶର ସ୍ୱାଧୀନତାକୁ ଅସ୍ୱୀକାର କରୁଛେ ବା ଯିଏ ଅସ୍ୱୀକାର କରୁଛି, ଗାନ୍ଧୀ, ନେହେରୁ, ପଟେଲ, ଆମ୍ବେଦକର, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଏବଂ ଭାରତର ଲକ୍ଷ ଲକ୍ଷ ଯେଉଁମାନେ ରକ୍ତ ଦେଇଛନ୍ତି ଗାଁ ଗାଁରେ, ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯେଉଁମାନଙ୍କ ନାଁ ଅକ୍ଷରରେ ଖୋଦିତ ହୋଇକରି ଲେଖା ହେଇଛି, ଏମାନେ ଦିନେ ଏଇଠିକି ଆସିଥିଲେ, ନିଜର ପ୍ରାଣ ଉତ୍ସର୍ଗ କରିଥିଲେ ଦେଶ ପାଇଁ, ଦେଶର ମା ପାଇଁ। ଦେଶ ଏମିତି ସ୍ୱାଧୀନତା ପାଇନାହିଁ। କିଏ ଗାନ୍ଧୀଙ୍କୁ ଅସ୍ୱୀକାର କରିପାରନ୍ତି, କିଏ ସୁଭାଷ ବୋଷଙ୍କୁ ଅସ୍ୱୀକାର କରିପାରନ୍ତି, କିଏ ଭଗତ ସିଂଙ୍କୁ ଅସ୍ୱୀକାର କରିପାରନ୍ତି, କିନ୍ତୁ 47 ବା ସେମାନଙ୍କର ଭୂମିକାକୁ ଅସ୍ୱୀକାର କରିପାରନ୍ତି, କିନ୍ତୁ 47 ମସିହାରେ ଦେଶ ଯେଉଁ ଲିବର୍ଟି ପାଇଲା, ଯେଉଁ ଫ୍ରିଡ଼ମ୍ ପାଇଲା, ଇଏ କେଉଁ ଶୁଖିଲାରେ ଆସିନାହିଁ। କଙ୍ଗନା ରଣାବତ ପ୍ରଶଂସାରେ ଯଦି ତେଲ ମାରିନଥାନ୍ତେ, ତେବେ ହୁଏତ ଆଜି ଲୋକସଭାକୁ ଆସିପାରିନଥାନ୍ତେ। ତେଣୁ ତାଙ୍କ ପାଇଁ ସେଟା ପାସପୋର୍ଟ ଥିଲା। ମୋହନ ଭାଗବତଙ୍କ ପାଇଁ ପାସପୋର୍ଟ ଟିକେ ନୂଆ ହେଇଗଲା, କାରଣ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ମୋହନ ଭାଗବତ ସେତେବେଳେ ଯାଇ ସରକାରୀ କାର୍ଯ୍ୟକ୍ରମରେ ଚକା ପକାଇକିରି ବସିଲେ। ଆଗରେ ବସିଥିଲେ ଯଦିଓ ନରେନ୍ଦ୍ର ମୋଦି, ସେଠି ଉପସ୍ଥିତ ନଥିଲେ ଭାରତୀୟ ରାଷ୍ଟ୍ରପତି ବା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ। ଯେଉଁ ହିନ୍ଦୁତ୍ୱ କଥା ଯେତେବେଳେ ଆଲୋଚନା ହୁଏ, ସେତେବେଳେ ମନେ ରଖନ୍ତୁ, ଭାରତବର୍ଷର ଯେତକ ପୀଠର ଶଙ୍କରାଚାର୍ଯ୍ୟ ଅଛନ୍ତି, ସମସ୍ତେ କହିଥିଲେ ଗୋଟେ ଅଧା ଗଢ଼ା ଦେଉଳରେ ଦିଅଁ ବିରାଜମାନ ହେଇପାରିବେ ନାହିଁ। କିନ୍ତୁ ଆଜି ଯେତେବେଳେ ଟଙ୍କା ଡୁବକି ଦେଉଛି ତ୍ରିବେଣୀ ସଙ୍ଗମରେ, ଗୋଟେ ଡଲାର 86 ଟଙ୍କା 60 ପଇସାରେ, ସେତେବେଳେ ନା ରାମ ନା ଭଗବାନ କେହି ଏଥିରୁ ସାଧାରଣ ଭାରତବର୍ଷକୁ ଉଦ୍ଧୃତ କରିପାରିବେ ନାହିଁ, ଉଦ୍ଧାର କରିପାରିବେ ନାହିଁ। କିନ୍ତୁ ଲୋକଙ୍କୁ ସିଫ୍ଟ କରାଇବା ପାଇଁ ଗୋଟେ ନୂଆ ଫର୍ମାଟ୍ର ଡିବେଟ୍ ଆରମ୍ଭ ହୋଇଛି।
ଏବେ ଆଉ ଜୋର ଡିବେଟ୍ ଆରମ୍ଭ ହେବ, ନରେନ୍ଦ୍ର ମୋଦି କିଭଳି ଶତଚେଷ୍ଟା କଲା ସତ୍ତ୍ୱେ ଆମେରିକାରେ ବିଶ୍ୱଗୁରୁ ପହଞ୍ଚି ପାରିବେ ନାହିଁ 20 ତାରିଖ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ। ଆଦାନୀଙ୍କ କଥା ମଧ୍ୟ ଆଲୋଚନା ହେବ, କିଭଳି ପରୱାନା ଜାରି ହେଇଛି ଆମେରିକାରେ ଏବଂ ସେ ପାଇଁ ଭାରତ କେଉଁ ଅବସ୍ଥାରେ ଯାଇ ପହଞ୍ଚିଲାଣି, ନିଜର ଅର୍ଥନୀତିକି କେତେ ତଳିତଳାନ୍ତ କଲାଣି, ସେ କଥା ମଧ୍ୟ ଆଲୋଚନା ହେବ। କିନ୍ତୁ ମୋହନ ଭାଗବତ ଯେଉଁ କଥା କହିଛନ୍ତି, ଇଏ କଥା ରାଷ୍ଟ୍ର ପ୍ରତି ଅପମାନ, ରାଷ୍ଟ୍ରର ସମ୍ବିଧାନ ପ୍ରତି ଅପମାନ ନିଶ୍ଚିତ ଭାବରେ। କିନ୍ତୁ ଆମେ ଉଦାହରଣ ଦେଲୁ କିଭଳି ଭାବରେ ବର୍ତ୍ତମାନ ସମୟର ଯେଉଁ ଟଙ୍କାର ଡୁବୁକି ତ୍ରିବେଣୀ ସଙ୍ଗମରେ, ତାକୁ ଆଭଏଡ଼ କରିବା ପାଇଁ ଗୋଟେ ବଢ଼ିଆ ତର୍ଜମା ଆରମ୍ଭ ହୋଇଛି। କିନ୍ତୁ ଏଥିରେ ପେଟ ପୁରିବନି। କିନ୍ତୁ ଇଏ କଥାକୁ ସିଧାସଳଖ ଭାବରେ ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ବର୍ତ୍ତମାନ ସମୟରେ ଦେଶର ଯେତେବେଳେ ବ୍ୟବସ୍ଥା ଗୁଡ଼ିକ ପାର୍ଲାମେଣ୍ଟାରୀ ହେଉ, ନ୍ୟାୟପାଳିକା ହେଉ, ଇବି କ'ଣ ସିବିଆଇ ହେଉ, ଇଡି ହେଉ, ତମାମ ବ୍ୟବସ୍ଥା ଗଣତନ୍ତ୍ର ହାତରେ ନାହିଁ। ତମାମ ବ୍ୟବସ୍ଥାକୁ ଗୋଟେ ଫର୍ମାଟ୍ କଣ୍ଟ୍ରୋଲ କରୁଛି। ସେ ଫର୍ମାଟ୍ ହେଉଛନ୍ତି ନରେନ୍ଦ୍ର ମୋଦି। ସେ ଫର୍ମାଟ୍ ନିରପେକ୍ଷ ନୁହେଁ। ତେଣୁ ଆମର ୱାର୍ ଷ୍ଟେଟ୍ ବିରୁଦ୍ଧରେ ଗୋଟେ ଯୁଦ୍ଧ ଚାଲିଛି, ଗୋଟେ ଲଢ଼େଇ ଚାଲିଛି। ମୂଳ କଥାକୁ ସିଫ୍ଟ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଛି। କିନ୍ତୁ ରାହୁଲ ଗାନ୍ଧୀ ସିଧାସଳଖ ଭାବରେ ଘୋଷଣା କରିଛନ୍ତି, ଇଏ ଇସ୍ୟୁ ବେସ୍ଡ ଫାଇଟିଂ, ଇଏ ଇସ୍ୟୁ ବେସ୍ଡ ଲଢ଼େଇ, ଇଏ ନୀତିଗତ ରାଜନୀତି, ଏଥିରେ ଭାଣ୍ଡାମିର ପ୍ରଶ୍ନ ଉଠୁନାହିଁ। କାହାକୁ କାହାକୁ, ଛୋଟ ଛୋଟ ଦଳକୁ, ଆଉ ଟିକେ ଟିକେ ବଡ଼ ବଡ଼ ଦଳକୁ, ଟିକେ ଟିକେ ବାବୁମାନଙ୍କୁ ହୁଏତ ଗୋଟେ ଫେଭର ଆସିପାରେ। ମୋର କ'ଣ ଯାଉଛି? ମୁଁ କ୍ଷମତାରେ ବସି ପଡ଼ିବି, ଡଲାର ଯେତେ ଖସୁଛି ଖସୁ, ଆମ ଦେଶ ଯେତେ ମାଲ ଚାଇନାରୁ ଇମ୍ପୋର୍ଟ କରୁଛି କରୁ, ପିଲା ଯେତେ ବର୍ବାଦ ହେଇଯାଆନ୍ତୁ ଯାଆନ୍ତୁ। ଆମ ଅର୍ଥମନ୍ତ୍ରୀ କେମିତି ଚମତ୍କାର ଭାବରେ କୁହନ୍ତି ଯେ ହଁ, ପିଆଜ ବଢ଼ିଯାଇଛି, ମୁଁ ତ ପିଆଜ ଖାଏନି, ରସୁଣ ଖାଏନି। ଗାଡ଼ି ଦର ବଢ଼ିଯାଇଛି, ଲୋକ ପୁରା ଓଲା ଉବେରରେ ଯାଉଛନ୍ତି। ଏମାନଙ୍କୁ କିଛି ବାଧେ ନାହିଁ। ଯେଉଁମାନେ ଏ ଦେଶର ନିୟନ୍ତ୍ରକ ବର୍ତ୍ତମାନ ସମୟରେ, ଏମାନେ ସାଧାରଣ ଲୋକର ସ୍ୱପ୍ନକୁ ଚରିତାର୍ଥ କରାଇବା ପାଇଁ ଗୋଟିଏ ହେଲେ ଭୂମିକା ଏଇଥିପାଇଁ ନିଅନ୍ତି ନାହିଁ। ଗାଡ଼ି ସରକାରଙ୍କର, ମାଳି ସରକାରର, ଫ୍ଲାଟ୍ ସରକାରର, ବ୍ୟୋମଯାନ ସରକାରର, ବିଦେଶ ଗ୍ରସ୍ତ ସରକାରଙ୍କର, ଡ୍ର ତଳେ ଗୋଟେ, ଡ୍ର ଉପରେ ଗୋଟେ। ପିଲାଙ୍କୁ ଭାରତରେ ପାଠ ପଢ଼ାଇବାର ନାହିଁ, ଏପରିକି ଚୁଆ, ନଳକୂଅ, କୂଅ, ପୋଖରୀର ପାଣି ମଧ୍ୟ ପିଇବାର ନାହିଁ। ସେ ଯେତେ ପ୍ରଦୂଷିତ ହେଉଛି ହେଇଯାଉ। କେବଳ ଚମତ୍କାର ଭାଷଣ ଦେଇ ଲୋକଙ୍କୁ ସିଫ୍ଟ କରାଇବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। Crude oil, automobile, steel, bank, pharma, cement, ସମସ୍ତ ଅବସ୍ଥା ବର୍ବାଦି ଅବସ୍ଥାରେ। ଇଏ ସବୁ ପକେଟ୍ ବୋହିବ। ପ୍ରତ୍ୟେକ ଜିନିଷ ଏ ଟୁ ଜେଡ୍ ବର୍ତ୍ତମାନ ସମୟରେ ଇମ୍ପୋର୍ଟେଡ୍। ଆମକୁ ଟ୍ରାନ୍ସଫର କରିବାକୁ ପଡ଼ିବ ଡଲାରରେ ମନି। ସବୁ କଥାକୁ ଲୋକଙ୍କୁ ବହିବାକୁ ପଡ଼ିବ। ପିଲାର ଶିକ୍ଷା, ପିଲାର ଉଚ୍ଚ ଶିକ୍ଷା, ପିଲାର ରୋଜଗାର, ପିଲାର ଚାକିରି, ଭବିଷ୍ୟତ, ସାମାଜିକ ସୁରକ୍ଷା, ଇନ୍ସୁରାନ୍ସ, ଔଷଧ, ଏ ସବୁକୁ ସହିବାକୁ ପଡ଼ିବ ବର୍ତ୍ତମାନ ଭାରତବାସୀଙ୍କୁ। କାରଣ ଇଏ ହେଉଛି ନୂଆ ଫର୍ମାଟ୍ର ଦେଶ। ସେ କଙ୍ଗନା ରନାବତଙ୍କ ଦେଶ ହେଉ ବା ସେ ମୋହନ ଭାଗବତଙ୍କ ଦେଶ ହେଉ, ମୋହନ ଭାଗବତଙ୍କ ଇତିହାସ ଅତ୍ୟନ୍ତ କଦର୍ଥ। ଆଙ୍କୁ ତ୍ରିରଙ୍ଗା ମଧ୍ୟ ଥରେ ଗନ୍ଧେଇଥିଲା। ଏମାନେ ନିଜ ମୁଖପତ୍ର ଲେଖିଥିଲେ, ତିନିଟା ରଙ୍ଗ ହେଉଛି ଅଶୁଭ। ପଟେଲ ମନେ ପକାଇଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବି ଭୁଲିଗଲ ଆମକୁ ଶୋଧିବା ପାଇଁ। 50 ବର୍ଷ ଧରି 2012 ମସିହା ଯାଏ ଏମାନେ ନିଜ କାର୍ଯ୍ୟାଳୟରେ ଜାତୀୟ ପତାକାକୁ ଉତ୍ତୋଳନ କରିନଥିଲେ। ହିପୋକ୍ରାସିର ବି ସୀମା ଅଛି। କିନ୍ତୁ ଏମାନେ ପତାକା ଦିବସ ପାଳନ କଲେ, 75 ବର୍ଷ ଆଜାଦିର ଅମୃତ ମହୋତ୍ସବ ପାଳନ କଲେ। ମୋହନ ଭାଗବତଙ୍କୁ ନରେନ୍ଦ୍ର ମୋଦି ପଚାରିବା କଥା, ଯେଉଁ ଅମୃତ ମହୋତ୍ସବ ହେଇଥିଲା ସେତେବେଳେ ଆପଣ କେଉଁଠି ଥିଲେ? ସେତେବେଳେ ଯେତେବେଳେ ଧୂଣା ଝୁଣା ଧୂପ ଧୂଆଁ ଧୂପକାଠି ଦେଇକି ଅମୃତ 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 କାଳ ଅମୃତ କାଳ ଆମେ ପାଳନ କଲୁ, ଆପଣ କେଉଁଠି ଥିଲେ? କିନ୍ତୁ ଗୁରୁଙ୍କୁ ତ ପ୍ରଶ୍ନ ନାହିଁ। ଯେତେବେଳେ ଦେଶର ଆର୍ଥିକ ଅବସ୍ଥା 10 ବର୍ଷ, 10 ବର୍ଷର ସ୍ୱାଧୀନତାର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ରସାତଳଗାମୀ ହେଇଯାଇଛି। ଚମତ୍କାର ଢଙ୍ଗରେ ଯେତେବେଳେ କମ୍ପ୍ଲିଟଲି ସରେଣ୍ଡର କରିଛି ଡଲାର ଆଗରେ ଭାରତୀୟ ମୁଦ୍ରା, ବ୍ରିକ୍ସରେ Brazil, Russia, India, Canada, South Africa ଏମାନେ ନିଷ୍ପତ୍ତି କଲେ ଆମେ ନିଜ ଟଙ୍କାରେ ଲେଣଦେଣ କରିବୁ। ନରେନ୍ଦ୍ର ମୋଦି ଆସି ଠୋକିନି ଭାରତବର୍ଷ ବିବୃତ୍ତି ଦେଲେ, ଆମେ ଟଙ୍କାରେ କିଣିବୁ, ଆମେ ଟଙ୍କାରେ ବିକିବୁ। ଯେତେବେଳେ ଟ୍ରମ୍ପ କହିଲେ ସାବଧାନ, ସାଙ୍ଗେ ସାଙ୍ଗେ କାନ ଧରିକିରି କହିଲେ ନା ନା ନା, ଆମର ବନ୍ଧୁତ୍ୱ ସେଇଠି ଅଛି, ଆମେ କିଣିବୁ ଡଲାରରେ, ବିକିବୁ ଡଲାରରେ। କ୍ରୁଡ୍ ଅଏଲ୍ ଅବସ୍ଥା ସାଂଘାତିକ ବର୍ତ୍ତମାନ ସମୟରେ। ପୁରା ଦେଶର ଗୋଟି ଗୋଟି ଲୋକଙ୍କୁ ଆକୁ ମୂଲ୍ୟ ଦେବାକୁ ପଡ଼ିବ। ପେଟ୍ରୋଲ ଦେବାକୁ ପଡ଼ିବ, ଡିଜେଲରେ ଦେବାକୁ ପଡ଼ିବ, ଦର ବୃଦ୍ଧିରେ ଦେବାକୁ ପଡ଼ିବ, ଟିକସରେ ଦେବାକୁ ପଡ଼ିବ। ଆଉ 15 ଦିନ ପରେ ସରକାର ବଜେଟ୍ କରିବେ। ସରକାର ଯେତିକି ଋଣ କରିଛନ୍ତି ତା ସୁଧ ମଧ୍ୟ ବର୍ତ୍ତମାନ ଡଲାରରେ ସୁଝିବେ। ଭାରତବର୍ଷର ଅର୍ଥନୀତିକୁ ସମ୍ଭାଳିବା ପାଇଁ ଆଉ ଶକ୍ତି ନାହିଁ ୟାଙ୍କ ପାଖରେ। କିନ୍ତୁ ୟା ସରକାର ଭାଙ୍ଗ, ତାକୁ ଇଡି ଲଗାଅ, ତା ପଛରେ ସିବିଆଇ ଲଗାଅ, ଲୋକଙ୍କୁ ଭୁଆଁ ବୁଲାଅ। ଯେତେବେଳେ ଗୋଟେ ବୃଥା ଡିବେଟ୍ ଲୋକଙ୍କ ଭିତରେ ଛାଡ଼। 47 ମସିହାର ଯାଏଁ, 47 ମସିହା ସ୍ୱାଧୀନତା ପାଇଁ ଯେଉଁ ତ୍ୟାଗ, ଯେଉଁ ବଳିଦାନ, ଯେଉଁ ରକ୍ତପାତ ଉପରେ ଭାରତବର୍ଷ ଛିଡ଼ା ହେଇଛି, ଶ୍ରମିକ, କୃଷକ, ଚାଷୀ, ଗାଁର ମଣିଷ ସମସ୍ତେ ଛିଡ଼ା ହେଇଛନ୍ତି, ଭାରତବର୍ଷ ସ୍ୱାଧୀନତା ପାଇଛି। ଭାରତବର୍ଷ କେଉଁ ନେତା ଜଣେ ବ୍ୟକ୍ତିର ଆଙ୍ଗୁଠିରେ ସ୍ୱାଧୀନତା ପାଇନି।
ତମାମ ଦେଶ ଏଥିରେ ଇନଭଲ୍ଭ ହେଇଛି। ସମ୍ବିଧାନ ଲେଖିଛେ ଆମେ। ଏ ସମ୍ବିଧାନ ସମସ୍ତଙ୍କୁ ସାମ୍ୟ, ସମସ୍ତଙ୍କୁ ସମତା, ସମସ୍ତଙ୍କୁ ଅଧିକାର ଦେଇଛି, ମଣିଷ ଭଳିଆ ବଞ୍ଚିବାର ଅଧିକାର। ସେଇଥିପାଇଁ ଏଇ ନିକଟରେ ଯେତେବେଳେ ଥଟ୍ଟା ତାମସା କଲେ ଯେ ଫେସନ ହେଇଯାଇଛି ଆମ୍ବେଦକରଙ୍କ ନାଁ ସ୍ମରଣ କରିବା କଥା କହିଲେ ଆମର ଗୃହମନ୍ତ୍ରୀ ଅମିତ ଶାହା, ଯେଉଁ ପ୍ରତିବାଦ ଭାରତବର୍ଷରୁ ଉଠିଲା, ତାର ଦିନ ଠୋକିନି ମୁଣ୍ଡରେ କପଡ଼ା ଲଗେଇକିରି ଗଲେ ଆଇସିୟୁରେ 5 ଦିନ 7 ଦିନ ରହିଲେ ପ୍ରତାପ ଷଡ଼ଙ୍ଗୀ, ଯେ ଇଏ ଟପିକକୁ ଡାଇଭର୍ଟ କରିଯାଏ, ଏ ଟପିକରୁ ସିଫ୍ଟ କରିଯାଏ। କିନ୍ତୁ ଭୋକ, ଅତ୍ୟନ୍ତ ଭୋକ, ଭୋକ ସହଜରେ ଲୋକ ଭୁଲି ପାରିବନି। ଅବସ୍ଥା ଗୁରୁତର ହେବାକୁ ଯାଉଛି ଏବଂ ଏମାନେ ଏଇଭଳି ଆସିବେ, ଯାତ୍ରା କରିବେ, ପ୍ରହସନ କରିବେ। ଇଏ ମୋହନ ଭାଗବତ कुछ भी बोल सकते हैं। ଇଏ କେତେବେଳେ କହିବେ ଯେ ରାମ ମନ୍ଦିର ହେଇଗଲା ହେଇଗଲା, ତାପରେ ସବୁବେଳେ କ'ଣ ସେ ହିନ୍ଦୁତ୍ୱର କଥା ଚାଲିବ? ବା ଭାରତର ତମାମ ଭାରତୀୟ ଯାକଙ୍କର DNA ଏକ, ବା ସବୁ ମନ୍ଦିର ତଳୁ କ'ଣ ମସଜିଦ ଖୋଜା ହେବ? ଏଇ जो हिपोक्रेसीର एक सीमा होता है, एक हद होती है। ରହିଲି, ବହୁତ ବହୁତ ଧନ୍ୟବାଦ।